ଜଣେ ବିଶିଷ୍ଟ ଜନନେତା ଭାବରେ କେବଳ ନୁହେଁ, ପରୋପକାରୀ ଲୋକ ଭାବରେ ସେ କେବଳ ପୁରୀ ନୁହେଁ, ଓଡ଼ିଶାରେ ମଧ୍ୟ ପରିଚିତ ଥିଲେ। ଜଣେ ଦକ୍ଷ ରାଜନେତା, ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ବାଚସ୍ପତି ମଧ୍ୟ ହେଇଛନ୍ତି। ବିଧାନସଭାରେ ବାଚସ୍ପତି ଭାବରେ ତାଙ୍କର ଯେଉଁ କାର୍ଯ୍ୟ, ଆଜି ବି ତାଙ୍କର ଅନେକ ଦୃଷ୍ଟାନ୍ତକୁ ଆମେ ଅନୁସରଣ କରୁଛୁ ଏବଂ ତାଙ୍କ ବିୟୋଗରେ ମୁଁ ନିଶ୍ଚିତ ଭାବରେ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରୁଛି। ପରିବାର ବର୍ଗଙ୍କ ସହିତ ଦୁଃଖରେ ମୁଁ ମଧ୍ୟ ସମଦୁଃଖୀ। ଜଣେ ବିଶିଷ୍ଟ ଜନନେତା ଭାବରେ କେବଳ ନୁହେଁ, ପରୋପକାରୀ ଲୋକ ଭାବରେ ସେ କେବଳ ପୁରୀ ନୁହେଁ, ଓଡ଼ିଶାରେ ମଧ୍ୟ ପରିଚିତ ଥିଲେ। ଜଣେ ଦକ୍ଷ ରାଜନେତା, ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ବାଚସ୍ପତି ମଧ୍ୟ ହେଇଛନ୍ତି। ବିଧାନସଭାରେ ବାଚସ୍ପତି ଭାବରେ ତାଙ୍କର ଯେଉଁ କାର୍ଯ୍ୟ, ଆଜି ବି ତାଙ୍କର ଅନେକ ଦୃଷ୍ଟାନ୍ତକୁ ଆମେ ଅନୁସରଣ କରୁଛୁ ଏବଂ ତାଙ୍କ ବିୟୋଗରେ ମୁଁ ନିଶ୍ଚିତ ଭାବରେ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରୁଛି। ପରିବାର ବର୍ଗଙ୍କ ସହିତ ଦୁଃଖରେ ମୁଁ ମଧ୍ୟ ସମଦୁଃଖୀ।